Welcome officer. तो कैसे हैं आप लोग? सब ठीक? पढ़ाई ठीक चल रहा है? ठीक चल रहा है कि नहीं? ठीक है। आज हम स्टार्ट करेंगे उड़ीसा बजट। स्टार्ट करिवा, चलो स्टार्ट करिवा। Odisha budget, GDP. What do you mean by GDP? GDP means gross domestic product. Gross domestic product. Odisha ଭିତରେ କେତେ ପ୍ରଡକ୍ସନ ହୋଇଛି, ଟୋଟାଲ ଭ୍ୟାଲୁଏସନ ହେଉଛି GSDP, state gross domestic product, that is 9.88 lakh crore. 2025-24ର କଥା ଆମେ ଯଦି କହିବା, 2024-25ର କଥା କହିବା, 9 ଲାଖ କରୋଡ଼। ଠିକ ଅଛି। ଯଦି ଆମେ ସେକ୍ଟର ୱାଇଜ କହିବା, ସର୍ଭିସ ସେକ୍ଟରରେ 39%, ଏଗ୍ରିକଲଚର ସେକ୍ଟରରେ 29%, ଇଣ୍ଡଷ୍ଟ୍ରି ସେକ୍ଟରରେ 32%। ସେକ୍ଟରାଲ କମ୍ପୋଜିସନ କହିଲେ ପ୍ରଥମେ ଆସିବ service sector, that is maximum 39%, second industry sector, third agriculture sector, that is 29%. Economic growth of Odisha in comparison to India in last 10 year. ଯଦି ବା ଗତ 10 ବର୍ଷକୁ ଦେଖିବା, ତାହେଲେ 2025-24ର ଇକୋନୋମିକ ଗ୍ରୋଥ, ଯେଟା GDP growth 7.9%, 7.4% ଇଣ୍ଡିଆର ଏଇଟା, 7.9% ଓଡ଼ିଶାର। As compared to India, Odisha perform better. ଠିକ ଅଛି। ଯଦି ଆମେ ପର କ୍ୟାପିଟା ଇନକମ୍ କଥା କହିବା, ଏଟା ସବୁ ଇନ୍ ଥାଉଜେଣ୍ଡ ଦେଇଛି। 2025-26ରେ 1,87,000 ଆପ୍ରୋକ୍ସିମେଟ ଦେଇଛି। ଆଗରୁ ଆମେ ପଢିଥିଲେ ଇକୋନୋମିକ ସର୍ଭେରେ 1,86,576 ସମଥିଙ୍ଗ ଏତେ ଥିଲା। 2025-26ରେ ଇଣ୍ଡିଆରେ ଥିଲା 2,20,000। ଏଟା ତ ଗଲା ଆମ ପର କ୍ୟାପିଟା ଇନକମ୍। ଆଗରୁ ଦେଖିଲେ ଆମେ GDP। ଏବେ ଆମେ ଦେଖିବା ଟୋଟାଲ ବଜେଟରେ କେତେ ଟଙ୍କା କୋଉଠୁ ଆସିଛି, କେତେ ଟଙ୍କା କୋଉଥିରେ ଏଲୋକେଟ କରାଯାଇଛି, ଖର୍ଚ୍ଚ ପାଇଁ କେତେ ଦିଆଯାଇଛି କୋଉଥିରେ, ସବୁ ଦେଖିବା। ଠିକ ଅଛି। ଟୋଟାଲ ବଜେଟ ଆଉଟଲେ 3,10,000 କରୋଡ଼ ରହିଛି 2025-26ରେ ଓଡ଼ିଶା ବଜେଟର। ସେଥିମଧ୍ୟରୁ own tax 23%, own tax 23%, own non tax ବି 23% ସେମ୍ ଅଛି। Share in central tax 22%, grants from center 13%, capital receipt 19%। 3,10,000 ଯୋଉଠୁ ପଇସା ଆସିଛି, ସେ ମଧ୍ୟରେ ସରକାରଙ୍କର ଟ୍ୟାକ୍ସ 23% ଟ୍ୟାକ୍ସରୁ ଆସିଛି। ଯଦି ଆମେ 100% ଟୋଟାଲ ନେବା, 23% ସେଥିମଧ୍ୟରୁ ଆପଣମାନେ ମାନିକି ଚାଲନ୍ତୁ, 3,10,000 ଭୁଲି ଯାଆନ୍ତୁ, 100 ଟଙ୍କା ଆସିଛି ସରକାରଙ୍କ ପାଖକୁ, ତାହେଲେ 23 ଟଙ୍କା ଟ୍ୟାକ୍ସରୁ ଆସିଛି ଏବଂ 23 ଟଙ୍କା ନନ୍ ଟ୍ୟାକ୍ସରୁ ଆସିଛି। ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କେତେ ଟ୍ୟାକ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିଛି, 100 ଟଙ୍କାରେ 22 ଟଙ୍କା ଆସିଛି। ଗ୍ରାଣ୍ଟସ୍ ଫ୍ରମ୍ ସେଣ୍ଟର, ସେଣ୍ଟରରୁ କେତେ ଟଙ୍କା ଆସିଛି ଷ୍ଟେଟକୁ, 13 ଟଙ୍କା। 100 ଟଙ୍କା ଯଦି ବା ଟୋଟାଲ ହେଲା, ସେଥିମଧ୍ୟରୁ 13 ଟଙ୍କା ସେଣ୍ଟରରୁ ଆସିଛି। କ୍ୟାପିଟାଲ ରିସିପ୍ଟ କେତେ ଟଙ୍କା ଟୋଟାଲ ଓଡ଼ିଶାରେ, ମାନେ ଚାଲ ଇନକମ୍ ଓଡ଼ିଶାର 100 ଟଙ୍କାରେ 19 ଟଙ୍କା। କୋଉଠି କେତେ ଖର୍ଚ୍ଚ ହେଇଛି? ଯଦି ଆମେ 100 ଟଙ୍କାକୁ ଖର୍ଚ୍ଚ କରିବା, ତାହେଲେ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 58 ଟଙ୍କା ହେଇଛି, ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରରେ 35 ଟଙ୍କା ହେଇଛି, ଟ୍ରାନ୍ସଫର ଫ୍ରମ୍ ଷ୍ଟେଟ୍ 3 ଟଙ୍କା, ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ 2 ଟଙ୍କା। ଯଦି ଆମେ 100 ଟଙ୍କା ମାନିକି ଚାଲିବା, 3,10,000 ଟୋଟାଲ ହେଇଛି। ଏଇଟା ହେଉଛି 58% program expenditure, 37% administrative expenditure, 3% transfer from state, 2% disaster response fund. ଏଟା ତ ଦେଖିଲେ କେତେ ଟଙ୍କା କୋଉଠୁ ଆସିଛି, କେତେ ଟଙ୍କା କୋଉଠୁ ଯାଇଛି। ଏଇଟା ବି ସେଇଟା ଦେଇଛି 2026-27, 1.10 lakh crore total budget size ଏଇଟା। ଏବେ ଆମେ ଦେଖିବା ବଜେଟ୍ ସାଇଜ୍ କେତେ ପରସେଣ୍ଟ ଜିଡିପିର, କୋଉଠି କେତେ ଗଲା, ଆଉଟଲାଇଟ୍ କେତେ ଆସିଲା, ତାର ହାଇଲାଇଟଟା। ବଜେଟ୍ 3.10 ଲାଖ କରୋଡ଼, ଯୋଉଟାକି 28% of GSDP, gross domestic product। ଯୋଉ 9.88 ଲାଖ କରୋଡ଼ ଥିଲା, ସେଥିର 28%। 9.88 ଭାବିନା 10 ଲାଖ, 9.8 approximately 10 lakh। ଏଇଟା ବଜେଟ୍ 3.1 ଭାବିନିଅ 3 ଲାଖ, ତ କେତେ ପରସେଣ୍ଟ ହେଲା? Approximate 30%, that is 28% of GSDP। ମନେ ପଡ଼ିବ ଏଇଟା। Program expenditure 1.88 lakh crore, that is 58% of budget। ବଜେଟର budget କେତେ? 3,10,000 କ୍ରୋଡ଼, ସେଥି ଭିତରେ 1.8 ପାଖାପାଖି ହାଫ୍, ହାଫ୍ରୁ ଟିକେ ଅଧିକ ଅଛି, that is 58%। Capital outlay 72,100 crore, that is 6.5% of GSDP। Social sector କଥା ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କୁ ଏକ୍ଜାମିନର ପଚାରିବ ବଜେଟ୍ ସାଇଜ୍ କେତେ କିମ୍ବା କେତେ percent of GSDP, program expenditure କେତେ କିମ୍ବା କେତେ ପରସେଣ୍ଟ ଅଫ୍ ବଜେଟ୍, ଏ ଦୁଇଟା, କ୍ୟାପିଟାଲ ଆଉଟଲେ, ଏଇଟା ଟିକେ ତିନିଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ପଚାରିଲେ ପଚାରିଦେବ, ଯୋଉଟା 2,28,038 କରୋଡ଼, ଏତେ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ଯୋଉଠି ଷ୍ଟାର ମାର୍କ କରୁଛି। Fiscal deficit 3%, 3, sorry, 3.5% of GSDP including SSCI loan, that is 38,800 crore। Fiscal deficit excluding SSCI loan 2.7%। A amount ଆପଣ ମନେ ରଖିବେନି, ଏଇଟା ମନେ ରଖିବେ ପରସେଣ୍ଟେଜରେ, ଠିକ ଅଛି। Fiscal deficit including SSCI loan କହିଲା 3.5% of GSDP, ଯଦି ବା ଏକ୍ସକ୍ଲୁଡିଂ କହିଲା 2.7% of GSDP। Debt stock 1,55,710 crore, that is 14.1% of GSDP। Debt stock ଏଇଟା ଡାଇରେକ୍ଟ ମନେ ରଖିବେ। ଡେପ୍ଟ ଷ୍ଟକ୍ ମାନେ କେତେ କର୍ଜା, ମାନେ କେତେ ଉଧାର କେତେ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଋଣ ଲାଗିଛି, କେତେ? 1,55,710 crore, that is 15.1% of GSDP। ଠିକ ଅଛି। ଆମେ ଏବେ ଦେଖିବା କେତେଟା ନ୍ୟୁ ଇନିସିଏଟିଭ ଯୋଉଟା 2026-27 ବଜେଟରେ ଆନାଉନ୍ସ କରାଯାଇଛି। VB-G RAM G means ଏଟା ମନରେଗାର ନ୍ୟୁ ନେମ୍, 5575 କ୍ରୋର ଏଲୋକେଟ୍ କରାଯାଇଛି। ସମୁଦ୍ର ଅଙ୍ଗନବାଡ଼ି ଯୋଜନା ପାଇଁ 635 କ୍ରୋର ଏଲୋକେଟ୍ କରାଯାଇଛି। ଏଇଟା ଟିକେ ଦେଖିବେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଦେଖିବେ important. Chief Minister Smart City Mission 100 crore, ଏଇଟା ଟିକେ ଦେଖିଦେବେ। ରେୟାର ଆର୍ଥ କରିଡୋର 10 କ୍ରୋର, ଏଟା ଟିକେ ଦେଖିଦେବେ। ୱାର୍ଲଡ ଲାର୍ଜେଷ୍ଟ ଗ୍ରେନ୍ ଷ୍ଟୋରେଜ 240 କ୍ରୋର, ଏଟା ଟିକେ important. Fit Odisha Mission 10 crore, Dalkhai 220 crore, State AI Mission 23 crore। ଠିକ ଅଛି। ଏଇଟା ଯୋଉଟା ମାର୍କ ଅଛି, ଏଇଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲେ ଏଇଟା ଆସିବ। ଏଜୁକେସନ ଆମେ ଯଦି ଏବେ ସେକ୍ଟରରେ କୋଉ ଇମ୍ପୋର୍ଟାଣ୍ଟ ସେକ୍ଟର ଦେଖିବା, କୋଉ ସେକ୍ଟରରେ କେତେ ଏଲୋକେଟ୍ ହେଇଛି। ଯଦି ଆମେ ଏଜୁକେସନ ସେକ୍ଟର କଥା କହିବା, 2026-27ରେ 42,565 କ୍ରୋର, ଟୋଟାଲ ଜିଡିପିର 3.8% ଏବଂ 13.7% of total budget size। ଠିକ ଅଛି। 2025-26ରେ କେତେ ଥିଲା? 41,237 କ୍ରୋର। 2025-26 41,237 କ୍ରୋର, 2026-27 42,565 କ୍ରୋର। ହେଲ୍ଥ ସେକ୍ଟର କଥା କହିବା, ହେଲ୍ଥରେ 2024-27ରେ 23,182 କ୍ରୋର, ଯୋଉଟାକି 7.5% of total budget size and 2.1% of GSDP। Social security sector ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଓମେନ୍ ଇମ୍ପୋର୍ଟାଣ୍ଟ ନାହିଁ, ଏଗ୍ରିକଲଚର ଏଇଟା ଟିକେ ଇମ୍ପୋର୍ଟାଣ୍ଟ। 2026-27 42,492 କ୍ରୋର ଏଲୋକେଟ୍ ହେଇଛି। ରୁରାଲ ଡେଭଲପମେଣ୍ଟ କଥା ଯଦି କହିବା, ରୁରାଲ ଡେଭଲପମେଣ୍ଟ 2026-27ରେ 44,309 କ୍ରୋର ଏଲୋକେଟ୍ ହେଇଛି, ଯୋଉଟା 14.3% of budget size, 4% of GSDP।
ହେଲା। ଅର୍ବାନ ଡେଭଲପମେଣ୍ଟ କଥା କହିବା, 10,738 କରୋଡ଼। ଯଦି ଆମେ ବେଶୀ କୋଉଠି ମ୍ୟାକ୍ସିମମ୍ ଆମାଉଣ୍ଟ ଏଲୋକେଟ୍ ହେଇଛି ଦେଖିବା। ଏଜୁକେସନରେ କେତେ ଥିଲା? ଏଜୁକେସନରେ ଥିଲା 42,565 କରୋଡ଼। ଆଉ ଯଦି ଆମେ ଅର୍ବାନ ରୁରାଲ ଏଇଠି ଦେଖୁଛୁ, 42,400 କମ ଅଛି। ରୁରାଲ ଡେଭଲପମେଣ୍ଟ କଥା କହିବା, 44,309 ମ୍ୟାକ୍ସିମମ୍ ଆମାଉଣ୍ଟ। ଏକ୍ଜାମିନର କ୍ୱେଶ୍ଚିନ୍ ଏମିତି ପଚାରିଦେବ, କୋଉ ସେକ୍ଟରରେ ମ୍ୟାକ୍ସିମମ୍ ଆମାଉଣ୍ଟ ଏଲୋକେଟ୍ କରାହେଇଛି? ନହେଲେ rural development, urban development, agriculture and allied sector, education sector। ଆପଣ ଟିକ୍ କରିବେ ରୁରାଲ ଡେଭଲପମେଣ୍ଟ। ରୁରାଲ ଡେଭଲପମେଣ୍ଟରେ 44,309 crore, which is 14.3% of budget size or 4% of GSDP। ହେଲା। ଏବେ ଦେଖିବା ନେକ୍ସଟ ହାଇଲାଇଟେଡ ପ୍ରୋଗ୍ରାମ କୋଉଥିରେ କେତେ ଏଲୋକେଟ୍ ହେଇଛି। ସବ୍ ସେକ୍ଟର ମାନେ ଏଗ୍ରିକଲଚର ସେକ୍ଟରରେ ଯେତେ ହେଇଛି, ତାର ସବ୍ ସେକ୍ଟରରେ କୋଉଠି କେତେ। ଯଦି ଆମେ ସମୃଦ୍ଧ କୃଷକ ଯୋଜନା କହିବା, 6088 କରୋଡ଼, ସିଏମ୍ କିଷାନରେ 2030 କରୋଡ଼, ଶ୍ରୀ ଅନ୍ନ ଅଭିଯାନ 400 କରୋଡ଼। ଫାର୍ମ ମେକାନିଜମ ଆଣ୍ଡ ଏଗ୍ରିକଲଚର ଉପରେ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ମନେ ରଖିବେ। ସିଏମ୍ କିଷାନରେ କେତେ ଏଲୋକେଟ୍ ହେଇଛି, ଶ୍ରୀ ଅନ୍ନ ଅଭିଯାନରେ କେତେ ଏଲୋକେଟ୍ ହେଇଛି, ସମୃଦ୍ଧ କୃଷକ ଯୋଜନାରେ କେତେ ଏଲୋକେଟ୍ ହେଇଛି। ଯଦି ଆମେ ଏଗ୍ରିକଲଚର ସେକ୍ଟର କଥା କହିବା, ସମୃଦ୍ଧ କୃଷକ ଯୋଜନାରେ 6088 କରୋଡ଼ ଆମାଉଣ୍ଟ ଏଲୋକେଟ୍ ହେଇଛି, ସିଏମ୍ କିଷାନରେ 2030 କରୋଡ଼, ଶ୍ରୀ ଅନ୍ନ ଅଭିଯାନରେ 400 କରୋଡ଼। ଫିସରୀ ଆଣ୍ଡ ଆଲାଏଡ୍ ସେକ୍ଟର ଯଦି ଦେଖିବା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 245 କରୋଡ଼, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 159 କରୋଡ଼, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାରେ 185 କରୋଡ଼। ଏଟା ଟିକେ ଦେଖିଦେବେ, ଏଟା ଟିକେ ଦେବେ, ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଇରିଗେସନ ଫ୍ଲଡରେ ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହେଲ୍ଥ ସେକ୍ଟର ଟିକେ ଦେଖିଦେବେ। ହେଲ୍ଥର ଆମେ ସବ୍ ସେକ୍ଟର କଥା କହିବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 6309 କରୋଡ଼, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ 5008 କରୋଡ଼, ନ୍ୟାସନାଲ ହେଲ୍ଥ ମିଶନରେ 1958 କରୋଡ଼, ନିର୍ମଳ ଯୋଜନାରେ 986 କରୋଡ଼। ଯଦି ଏଜୁକେସନର ସବ୍ ସେକ୍ଟର କଥା କହିବା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 1010 କରୋଡ଼। କେତେ? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ 1010 କରୋଡ଼। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, ଯୋଉଟା ଏମ୍ ପୋଷଣ କହୁଛେ, 732 କରୋଡ଼। ସମଗ୍ର ଶିକ୍ଷା ଅଭିଯାନରେ ଯୋଉଟା 3805 କରୋଡ଼, ପିଏମ୍ ପୋଷଣରେ 1278 କରୋଡ଼, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1244 କରୋଡ଼। ଏସବୁ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ମନେ ରଖିବେ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଉଟା 1010 କରୋଡ଼, ପିଏମ୍ ପୋଷଣ 1278 କରୋଡ଼ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 1224 କରୋଡ଼। ଏ ତିନିଟା ଇମ୍ପୋର୍ଟାଣ୍ଟ। କେତେ କହିଲି? ପିଏମ୍ କିଷାନରେ 1238 କରୋଡ଼, ପିଏମ୍ ପୋଷଣରେ 1278 କରୋଡ଼, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1224 କରୋଡ଼ ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ 1010 କରୋଡ଼। ଯଦି ଆମେ women child development and mission ଶକ୍ତିର ସବ୍ ସେକ୍ଟର ମାନେ ଦେଖିବା, କୋଉଠି କେତେ ଆମାଉଣ୍ଟ ଆଲୋକେଟ୍ ହେଇଛି। ସୁଭଦ୍ରା ଯୋଜନାରେ 10,145 କରୋଡ଼। ଏକ୍ଜାମିନର ପଚାରିବାର ଟିକେ ସମ୍ଭାବନା ଅଛି। 10,145 କରୋଡ଼ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କେତେ କେତେ ଟଙ୍କା ମିଳିଥାଏ? ଗୋଟେ ବର୍ଷରେ ଦୁଇଥର ମିଳିଥାଏ, 5000 5000 ଦୁଇଟା କିସ୍ତି। ଠିକ ଅଛି। ସମୃଦ୍ଧ ଅଙ୍ଗନବାଡି ଯୋଜନାରେ 635 କରୋଡ଼। ଏବେ ଆମେ ସୋସିଆଲ ସିକ୍ୟୁରିଟି ସେକ୍ଟର କଥା କହିବା, ମଧୁବାବୁ ପେନସନରେ 5837 କରୋଡ଼, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ 822 କରୋଡ଼। ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଟା ଟିକେ ଦେଖିବେ। Women and child development, urban development ବି ଏତେ ଏଥିରେ କିଛି ନାହିଁ। ଭିବିଜି ରାମଜି ଏଟା ତ ଦେଖିଲେ ଆମେ, 5575 କରୋଡ଼। ଅନ୍ୟୋଦୟ ଗୃହ ଯୋଜନା 2000 କରୋଡ଼। ଇଣ୍ଡଷ୍ଟ୍ରି MSME ଏଟା ମାନେ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଟା ଆମେ ପଢିବେନି। ଏଇଟା ହଉଛି ଦେଖି, ଏଇଟା ଇମ୍ପୋର୍ଟାଣ୍ଟ ଦେଖିବା। Public debt status in 2026-27 budget। Total debt, ଆମେ ଯଦି ଋଣ କଥା କହିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ କେତେ ଟଙ୍କା ଋଣ ଅଛି? 1,55,710 କରୋଡ଼, ଯୋଉଟାକି 14% of GSDP। Question ଆସିବ, Odisha debt, what percent of GSDP? 15.1% of GSDP. Total debt stock କରିବା 1,55,710 crore. Interest payment କେତେ ହେଇଛି? Interest payment 8,200 crore. Interest payment to revenue receipt 3.3%. Per capita debt ଯଦି କହିବା 27,625 crore. Per capita debt means total debt divided by total population of Odisha. ଯଦି ବା ଓଡ଼ିଶାର ଗୋଟିଏ ପର୍ସନର କଥା କହିବା, ସେ 27,625 ଟଙ୍କା ଋଣରେ ଅଛି। ଫିସ୍କାଲ ଡେଫିସିଟ୍ ସହିତ କଥା କହିବା 38,800 କ୍ରୋର, ଯୋଉଟା 3.3% of 3.5% of GSDP including SSCI। ଯଦି ଏକ୍ସକ୍ଲୁଡିଂ SSCI କଥା 2.7% ହେଲା। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏତିକି ହିଁ ଥିଲା। ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା ମୁଁ ସବୁ କଭର କରିଦେଇଛି। ଯଦି ବା ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ନେକ୍ସଟ କୋଉ ଟପିକ୍ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କମେଣ୍ଟ କରିଦେବେ। ମୁଁ ସେଇ ଟପିକ୍ ଉପରେ ନେକ୍ସଟ ଭିଡ଼ିଓଟି ଆଣିବି। Thank you.